Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କର ସର୍ବସମତା ହେଲା ଅନୁଶୀଳନୀ 2 ବିର ଆମେ ବେସିକ୍ କନସେପ୍ଟ ସବୁ ଆଜି ଆଲୋଚନା କରିବା। ଉପପାଦ୍ୟ 16ରେ କ'ଣ ଅଛି ଦେଖ। ସାମାନ୍ୟ କଥନ, ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ହେଲା, କ'ଣ ଦେଇଛି ନା ଗୋଟେ ତ୍ରିଭୁଜର ବାହୁର ଦୈର୍ଘ୍ୟ, ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ତ ଗୋଟେ ଏବିସି ତ୍ରିଭୁଜ, ତ ଆମକୁ କ'ଣ ଦିଆଯାଇଛି ନା ଏକ ବାହୁର ଦୈର୍ଘ୍ୟ ମନେକର ହଉଛି ଏସି ଗୋଟେ ବାହୁ ହେଲା, ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ମାନେ এবି ହେଉଛି ଗୋଟେ ବାହୁ, ତାମାନେ ଏସି ବାହୁଟା এবି ବାହୁର ଦୈର୍ଘ୍ୟ ଠାରୁ କ'ଣ ହବ? এবି ଠୁ ବୃହତ୍ତର, ମାନେ ଏସି is greater ଦେନ୍ କ'ଣ ହବ? এবି। ହେଲେ ଏହା ହେଲେ କ'ଣ ବାହୁର ସମ୍ମୁଖୀନ କୋଣର ପରିମାଣ, ଏ ବାହୁଟାର ସମ୍ମୁଖୀନ କୋଣର ପରିମାଣ ଦେଖ, ତାମାନେ ଏସି, ଏଇ ଏସି ର ସମ୍ମୁଖୀନ କୋଣ କିଏ? ଏସି ବାହୁର ସମ୍ମୁଖୀନ କୋଣ ହଉଛି ଏବିସି କୋଣ, ମାନେ এবି କୋଣଟା। ସେମିତି ଦେଖ এবି ବାହୁର ସମ୍ମୁଖୀନ କୋଣ କିଏ? ଏସିବି କୋଣ, ତାମାନେ ଏଇ ବାହୁଟା, ଏଇ ଯେ ଏସି ବାହୁଟା ଯଦି এবି ବାହୁଠୁ ବଡ, ମାନେ AC is greater than AB, ତାମାନେ କ'ଣ ହବ ନା ଏବିସି, ଏ ବାହୁର ସମ୍ମୁଖୀନ କୋଣ କିଏ? ଏବିସି, ଏବିସି କୋଣ is greater ଦେନ୍ ଏ ବାହୁର ସମ୍ମୁଖୀନ କୋଣ କିଏ? ଏସିବି କୋଣ। ବୁଝିହେଲା କି? ଦତ୍ତରେ ଲେଖିଦବ ତ୍ରିଭୁଜ ଏବିସି ରେ AC is greater than AB, AC ବାହୁଟା এবି ବାହୁଠୁ ବଡ। ପ୍ରାମାଣ୍ୟ ଲେଖିଦବା ଏମ୍ ଏଙ୍ଗେଲ ଏବିସି ହେଲା, ଏମ୍ ଏଙ୍ଗେଲ ଏବିସି ଏଇ କୋଣଟା ଦେଖ, ଏମ୍ ଏଙ୍ଗେଲ ଏବିସି ମାନେ କଣ? ଏଇ କୋଣଟା, ଏ ବାହୁର ସମ୍ମୁଖୀନ କୋଣ କିଏ? ଏ କୋଣ କି ନାହିଁ? ସେମିତି ଦେଖ ଏ ବାହୁର ସମ୍ମୁଖୀନ କୋଣ କିଏ? ଏ କୋଣ କି ନାହିଁ? ତା ମାନେ M angle ABC is greater than M angle ACB, ମାନେ ଏଇ କୋଣଟା। ବୁଝିହେଲା? ତ ଆମେ ଏଠି ଅଙ୍କନ କରିବା। କଣ ଅଙ୍କନ କରିବା ନା ଏସି ଉପରେ, ଏ ଏସି ଉପରେ ଡି ଏକ ବିନ୍ଦୁ ନିଆଯାଉ, ଡି ଏକ ଗୋଟେ ବିନ୍ଦୁ ନେଲେ ଏସି ଉପରେ ଡି ଏକ ବିନ୍ଦୁ ନିଆଯାଉ। ଯେପରିକି ଦେଖ ଏଡିସି ଗୋଟେ ସରଳ ରେଖା ରହିବେ, ହେଲା, ଏଡିସି ଗୋଟେ ସରଳ ରେଖା ରହିଲେ ଆଉ କଣ ଏ ଏଡି ସାଙ୍ଗରେ ସମାନ ହବ କିଏ? এবି, ଏଡି ସାଙ୍ଗରେ এবି ସମାନ, ଏଡି ସମାନ এবି। ବୁଝିହେଲା? ତାପରେ କଣ କରିବା? ଏଇ ବିଡିଟାକୁ ଅଙ୍କନ କରିଦେବା, ବିଡିଟା ଅଙ୍କନ କରାଯିବ, ଆମେ ଅଙ୍କନ କରିଦେଲେ। ବୁଝିହେଲା? ଦେଖ ପ୍ରମାଣ କରିବା। ଦେଖ ଆମେ କଣ କଲେ ଅଙ୍କନ, ଆମେ ଅଙ୍କନ କଣ କଲେ ନା ବିଡିଟାକୁ ଅଙ୍କନ କଲେ, ଆଉ ଏଡିସି ଗୋଟେ ସରଳ ରେଖା ରହିଲା, ଆଉ ଏଡି ସହିତ କିଏ ସମାନ? এবି ବୋଲି ସମାନ କଲେ। ଦେଖ ତ୍ରିଭୁଜ, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, କୋଉ ତ୍ରିଭୁଜ? ତ୍ରିଭୁଜ ଏ ବି ରେ, ଏଇ ତ୍ରିଭୁଜଟାକୁ ହେଲା ତ୍ରିଭୁଜ ଏ ବି ଡି ରେ ହେଲା, ଏ ବି ଡି ରେ ଲକ୍ଷ୍ୟ କର ଏଇ ତ୍ରିଭୁଜଟା, ତ୍ରିଭୁଜ ଏ ବି ଡି ରେ ହେଲା କଣ ନା এবି ସାଙ୍ଗରେ ଏଡି ସମାନ ଆମେ ଅଙ୍କନ କରିଛେ। ଯଦି এবି ସାଙ୍ଗରେ ଏଡି ସମାନ ହେଲା, ତାମାନେ ଏ ତାର ସମ୍ମୁଖୀନ କୋଣ କି ଏ କୋଣଟା କି ନାହିଁ? ଏ ବାହୁଟାର ସମ୍ମୁଖୀନ କୋଣ କି ଏ କୋଣଟା କି ନାହିଁ? ଯଦି ଏ ଦିଟା ବାହୁ ଆମେ ସମାନ ଆମେ ଅଙ୍କନ କରିଛେ, ତାମାନେ ତାର ସମ୍ମୁଖୀନ ଏ ବାହୁର ସମ୍ମୁଖୀନ କୋଣ ଇଏ, ଏ ବାହୁର ସମ୍ମୁଖୀନ କୋଣ ଇଏ, ତାମାନେ ଏ ଦିଟା କୋଣ ସମାନ ହବ କି ନାହିଁ? ଲେଖିଦବ। ଦେଖ ତ୍ରିଭୁଜ ଏବିଡି ରେ এবି ସାଙ୍ଗରେ ଏଡି ସମାନ ଅଙ୍କନ, ତାମାନେ ଏବିଡି କୋଣ ସାଙ୍ଗରେ ଏଡିବି କୋଣ ସମାନ ହେଲା। ତ ଯଦି ସମାନ ହବ ତାମାନେ ଏବିଡି କୋଣ ସର୍ବସମ ଏଡିବି କୋଣ ଆମେ ଲେଖ। ଯଦି ଆମେ କଣ ଜାଣିଛେ, ସମାନ ମାନେ ସର୍ବସମ କି ନାହିଁ? ତାମାନେ ଏବିଡି କୋଣ ସର୍ବସମ ଏଡିବି କୋଣ। ବୁଝିହେଲା? ଏମ୍ ଏଙ୍ଗେଲ ଏବିଡି ଆମେ ପ୍ରଥମ କଣ କଲେ? এবି ସହିତ ଏଡି ସମାନ ଆମେ ଅଙ୍କନ କରିଛେ, ତାମାନେ ତାର ସମ୍ମୁଖୀନ କୋଣ ଏବିଡି କୋଣ ସହିତ କିଏ ସମାନ ହବ? ଏଡିବି କୋଣ ସମାନ ହବ। ସମାନ ହେଲା ତାମାନେ ଏବିଡି କୋଣ ସର୍ବସମ ଏଡିବି କୋଣ। ଏଟାକୁ ଇକ୍ୱେସନ 1 କରିଦେବ। ବୁଝିହେଲା? କିନ୍ତୁ ଦେଖ ତ୍ରିଭୁଜ ବିଡିସି ରେ ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, କୋଉ ତ୍ରିଭୁଜଟା? ଏଇଟା ତ୍ରିଭୁଜ ବିଡିସି ରେ। ବୁଝିହେଲା? ଏଇ ତ୍ରିଭୁଜଟା ତ୍ରିଭୁଜ ବିଡିସି ରେ ଲକ୍ଷ୍ୟ କର ଏଡିବି, ଏ ଦେଖ ଏଡିବି ଏଇ କୋଣଟା ତ୍ରିଭୁଜ ବିଡିସି ର ଇଏ ବହିସ୍ଥ କୋଣ କି ନାହିଁ? ତ୍ରିଭୁଜ ବିଡିସି ର ଏଡିବି କୋଣଟା ଏଇଟା କଣ ବହିସ୍ଥ କୋଣ କି ନାହିଁ? ଆଉ ଦେଖ କିନ୍ତୁ ତ୍ରିଭୁଜ ବିଡିସି ରେ ଏଡିବି କୋଣ ଇଏ ହଉଛି ବହିସ୍ଥ କୋଣ। ଆଉ ଦେଖ ଏସିବି କୋଣ ହେଲା, ଏସିବି କୋଣ ଇଏ ଏ ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କି ନାହିଁ? ଇଏ ଯଦି ବହିସ୍ଥ କୋଣ ହବ ତ୍ରିଭୁଜ ବିଡିସି ରେ ବହିସ୍ଥ କୋଣ କିଏ? ଏଡିବି, ମାନେ ଏଇ କୋଣଟା ବହିସ୍ଥ କୋଣ, ତା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଏଇ ଦିଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ହେବେ କି ନାହିଁ? ତା ମାନେ ଦେଖ, ତାମାନେ ଏଡିବି କୋଣ, ମାନେ ଏ ଦିଟା କୋଣ ମିଶିଲେ ଏଇ କୋଣଟା କି ନାହିଁ? ଏ ଦିଟା ଯେହେତୁ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ଦେଖ ଏଇ ଦିଟା କୋଣ ମିଶିଲେ ଯେତିକି ହବ ଏଇ କୋଣଟା ସେତିକି କି ନାହିଁ? ତାମାନେ ଦେଖ ଏଇ କୋଣଟା ତାମାନେ ଏଇ କୋଣଠୁ ସାନ ହବ କି ନାହିଁ? ସେମିତି ଦେଖ ଏଇ କୋଣଟା ଏ କୋଣଠୁ ସାନ ହବ କି ନାହିଁ? କି ମାନେ ଏଇ ଦିଟା କୋଣ ମିଶିଲେ ଏଇ କୋଣଟା, ତାମାନେ ଏଇ ଗୋଟେ କୋଣ ଯଦି ନେବା ତାମାନେ ଏଇ କୋଣଠୁ ସାନ ହବ କି ନାହିଁ? ସେମିତି ଏଇ କୋଣଟା ଏଇ କୋଣଠୁ ସାନ ହବ କି ନାହିଁ? ତ ଦେଖ, କିନ୍ତୁ ତ୍ରିଭୁଜ BDC ରେ ADB କୋଣ ବହିସ୍ଥ କୋଣ ଓ ACB କୋଣ ହେଉଛି ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ଅତଏବ ଏମ୍ ଏଙ୍ଗେଲ ADB କୋଣ ହେଲା, ଦେଖ, ଏମ୍ ଏଙ୍ଗେଲ ADB କୋଣ ଏଇ କୋଣଟା is greater ଦେନ୍ କାହାର ହବ ନା ACB କୋଣ। ଏଇ କୋଣଠୁ ବଡ ହବ କି ନାହିଁ? ADB କୋଣଟା ବଡ ହବ କି ପାଇଁ ଦୁଇଟା କୋଣ ମିଶିଲେ ଏଇ କୋଣଟା ହବ। ଯଦି ଗୋଟେ ନେବା ହେଲେ ତାଠୁ କଣ ହବ? ଛୋଟ ହବ। ତାମାନେ ADB କୋଣ is greater, sorry, ADB କୋଣ is greater than ACB କୋଣ। ମାନେ ଏଇ କୋଣଟା ବଡ ହବ, ଏଇ ଛୋଟ ହବ। ଏ ଦୁଇଟା କୋଣ ମିଶିଲେ ଏଟା। ତାମାନେ ଯଦି ଇଏ ଗୋଟେ ନେବା, ତେବେ ଇଏ ତାଠୁ ଛୋଟ ହବ, ସେମିତି ଇଏ ବି ତାଠୁ ଛୋଟ ହବ। ବୁଝିହେଲା? ଏଟାକୁ ଇକ୍ୱେସନ 2 କରିଦେବ। ADB କୋଣ ହେଲା is greater than ACB କୋଣ। ବୁଝିହେଲା? ଏଟା ଇକ୍ୱେସନ 2 କରିଦେବା। ତ ସମୀକରଣ 1 ଆମେ କଣ ପାଇଛେ? ABD ସର୍ବସମ ADB ପାଇଛେ କି ନାହିଁ? ସମୀକରଣ 1 ରେ କଣ ପାଇଛେ? ABD ସର୍ବସମ ADB। କିନ୍ତୁ ସମୀକରଣ 2 ରେ ଆମେ କଣ ପାଇଲେ? ADB କୋଣ is greater than ACB କୋଣ। ବୁଝିହେଲା? ତ ଦେଖ, ଏଇ ସମୀକରଣ 1 ଆଉ 2 ରୁ ଆମେ କଣ ପାଇବା? ଦେଖ, ABD କୋଣ ସାଙ୍ଗରେ ADB ସମାନ। ତା ମାନେ ADB କୋଣ is greater ଦେନ୍ କାହାର ସାଙ୍ଗରେ? ACB କୋଣ। ତ ଆମେ ADB ସହିତ କିଏ ସମାନ ଥିଲା? ABD କି ନାହିଁ? ତ ଆମେ ଲେଖିପାରିବା କି ନାହିଁ, ADB ଜାଗାରେ ABD ଲେଖିପାରିବା କି ନାହିଁ? ତା ମାନେ M angle ABD is greater than ACB କୋଣ ହବ କି ନାହିଁ? ବୁଝିହେଲା? କିନ୍ତୁ ଦେଖ, M angle ABC ଯୁକ୍ତ M angle DBC, ଲକ୍ଷ୍ୟ କର, M angle ABC ଯୁକ୍ତ M angle DBC ହେଲା, ABD, sorry, M angle ABC ଯୁକ୍ତ DBC ହେଲା। M angle ଦେଖ ABC ହେଲା, ABC ଏଇଟା, ଆଉ ଦେଖ M angle DBC ହେଲା ସମାନ ABC କି ନାହିଁ? M angle ABC ହେଲା, ଦେଖ, M angle ABC ସମାନ କଣ ହବ? ତାମାନେ ଦେଖ, ABC କୋଣ ଯୁକ୍ତ DBC କୋଣ ସେଇ ABC କୋଣ କି ନାହିଁ? କିନ୍ତୁ ଦେଖ, M angle ABC କୋଣ ହେଲା, ବା ଏଟାକୁ ଆମେ ଲେଖିପାରିବା ଏଟା ABC କୋଣ ବା ହେଲା। ଦେଖ, ଏମ୍ ଏଙ୍ଗେଲ ଆମେ ଲେଖିପାରିବା, ଦେଖ, କିନ୍ତୁ ଏମ୍ ଏଙ୍ଗେଲ ABD ଏଟା ହବ ହେଲା, କିନ୍ତୁ ଏମ୍ ଏଙ୍ଗେଲ ABD ହେଲା, ABD ଯୁକ୍ତ DBC ହେଲା। ଦେଖ, ଏମ୍ ଏଙ୍ଗେଲ ABD ଯୁକ୍ତ DBC ହେଲା, ମିଶିଲେ କେତେ? ABC କୋଣ ହବ କି ନାହିଁ? ଏମ୍ ଏଙ୍ଗେଲ ABD ଯୁକ୍ତ କିଏ ହବ? DBC ମିଶିଲେ କେତେ? ABC ହବ ନା ନାହିଁ? କି ପାଇଁ ନା ଯେହେତୁ କଣ ପାଇଁ ନା D ହଉଛି ABC ର ଅନ୍ତସ୍ଥ ବିନ୍ଦୁ। ବୁଝିହେଲା? ତ ଦେଖ, ଯେହେତୁ ଦେଖ କଣ ଆମେ ପାଇଲେ, ତେବେ ABD କୋଣ ହେଲା, ABD ହେଲା, ଦେଖ କେମିତି ଏମ୍ ଏଙ୍ଗେଲ ABD ଯୁକ୍ତ DBC ସମାନ କେତେ ହେଲା? ତେବେ ଏମ୍ ଏଙ୍ଗେଲ DBC ହେଲା ABC। କି ପାଇଁ ନା ଯେହେତୁ D ହଉଛି ABC କୋଣର ଅନ୍ତସ୍ଥ ବିନ୍ଦୁ। ବୁଝିହେଲା? ତ ଲେଖିଦବା, ଯେହେତୁ A O D BC ସରଳରେଖାର ଏକ ପାର୍ଶ୍ୱରେ ଅବସ୍ଥିତ ଏବଂ ଦେଖ, ଆମେ ଲକ୍ଷ୍ୟ କରୁ ଚିତ୍ରଟାକୁ, A ଆଉ D, ଦେଖ, A ଆଉ D ହେଲା ଏଇ BC ସରଳରେଖାର ଗୋଟେ ପାର୍ଶ୍ୱରେ ଅବସ୍ଥିତ କି ନାହିଁ? ସେମିତି ଦେଖ, D ଆଉ C ହେଲା, ଏଇ D ଆଉ C AB ସରଳରେଖାର ଗୋଟେ ପାର୍ଶ୍ୱରେ ଅବସ୍ଥିତ କି ନାହିଁ? ଗୋଟେ ପାର୍ଶ୍ୱରେ ଅବସ୍ଥିତ। ତା ମାନେ ଆମେ ଲେଖିପାରିବା, ଅତଏବ M angle ABC is greater than M angle ACB। ବୁଝିହେଲା? ପ୍ରମାଣିତ। ତ ଏଟା ଡିଟା ହେଲା ABD ହେଲା, ଏମ୍ ଏଙ୍ଗେଲ ABD ଯୁକ୍ତ ଏମ୍ ଏଙ୍ଗେଲ DBC ସମାନ କେତେ ହେଲା? ତେବେ ଲକ୍ଷ୍ୟ ଚିତ୍ରଟା ଆଉ ଥରେ କହିଦେଉଛି, ଦେଖ, ଏମ୍ ଏଙ୍ଗେଲ ABD ଯୁକ୍ତ DBC ହେଲେ କେତେ? ଏମ୍ ଏଙ୍ଗେଲ ABD, ଲକ୍ଷ୍ୟ କର ଚିତ୍ରଟାକୁ, ABD ଯୁକ୍ତ DBC ହେଲେ କେତେ ହେଲା? ABC କି ନାହିଁ? ଆଉ ଡି ହଉଛି କଣ? ABC ର ଗୋଟେ ଅନ୍ତସ୍ଥ ବିନ୍ଦୁ। ବୁଝିହେଲା? ତାମାନେ ଏ ଆଉ AD ଟା BC ସରଳରେଖାର ଗୋଟେ ପାର୍ଶ୍ୱରେ ଅବସ୍ଥିତ କି ନାହିଁ? ସେମିତି ଦେଖ, ଏଇ CD ଟା AB ସରଳରେଖାର ଗୋଟେ ପାର୍ଶ୍ୱରେ ଅବସ୍ଥିତ। ତାମାନେ ABC is greater than ACB, ମାନେ ଏଇ କୋଣଟା ଏଇଟାଠୁ କଣ ହେବ? ବଡ। ABC is greater than ACB। ବୁଝିହେଲା? ଏଇଟା ହଉଛି ପ୍ରମାଣିତ। AB is greater than AC ପ୍ରମାଣିତ। ଦେଖ, ଉପପାଦ୍ୟ 17 ରେ କଣ ଅଛି ନା ସାମାନ୍ୟ କଥନ, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। କଣ ଦିଆଯାଇଛି ନା ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଦେଖ, ଆମ ତ୍ରିଭୁଜଟା ନେବା, ABC ଗୋଟେ ତ୍ରିଭୁଜ, ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲା। ମନେକର ABC କୋଣ, ଏଇ କୋଣଟା ହେଲା ଏଇ ACB କୋଣ ଠାରୁ ବୃହତ୍ତର। ଏଇ ବି କୋଣଟା କଣ ACB କୋଣ ଠାରୁ, ଏଇ କୋଣ ଠାରୁ ବୃହତ୍ତର। ବୁଝିହେଲା? ତାପରେ ଆମେ କଣ ପ୍ରମାଣ କରିବା ନା ବୃହତ୍ତର ପରିମାଣ, ବୃହତ୍ତର ବିଶିଷ୍ଟ ସମ୍ମୁଖୀନ ବାହୁର ଦୈର୍ଘ୍ୟ। ତାମାନେ ଏଇ ଦେଖ, ଏଇ କୋଣର ସମ୍ମୁଖୀନ ବାହୁ କିଏ? AC। AC ଟା ଗ୍ରେଟର ଦେନ ଏଇ କୋଣର ଛୋଟ, ଏଇ ଯୋଉ ଆମର ABC କୋଣଟା ବୃହତ୍ତର କାଠୁ? ACB ଠୁ ବୃହତ୍ତର। ତାମାନେ ABC କୋଣ is greater than ACB କୋଣ। ତାମାନେ AB ର ଏଇ ମାନେ ABC କୋଣର ସମ୍ମୁଖୀନ ବାହୁ କିଏ? AC। ତାମାନେ AC is greater than ACB କୋଣର ସମ୍ମୁଖୀନ ବାହୁ କିଏ? AB। ମାନେ AC is greater than AB। ବୁଝିହେଲା? ଏଇଟା ଆମେ ପ୍ରମାଣ କରିବା। ତ ଦତ୍ତରେ ଲେଖିଦେବା। ଦେଖ, ତ୍ରିଭୁଜ ABC ରେ M angle ABC is greater than M angle ABC is greater than M angle ACB।
ବୁଝିହେଲା? ପ୍ରାମାଣ୍ୟରେ ଲେଖିଦେବା। ଦେଖ, ଆମେ କ'ଣ ପ୍ରମାଣ କରିବା ନା ଏବିସି ର ସମ୍ମୁଖୀନ ବାହୁ କିଏ? ଏସି କି ନାହିଁ? ସେମିତି ଏସିବି ର ସମ୍ମୁଖୀନ ବାହୁ କିଏ? ଏବି। ତାମାନେ AC is greater than AB। ବୁଝିହେଲା? ଦେଖ, ପ୍ରମାଣ କରିବା। ଏସି ଓ ଏବି ଦୁଇଟି ବାସ୍ତବ ସଂଖ୍ୟା ହେତୁ ଆମେ କ'ଣ ଜାଣିଛୁ? ଯଦି ଆମେ ନେବା ଏସି ଆଉ ଏବି ଦୁଇଟି ବାସ୍ତବ, ତାମାନେ କ'ଣ ହେବ? ତିନିଟା ଜିନିଷ ହବ। ଯଦି ବାସ୍ତବ ସଂଖ୍ୟା ହେବ ହେଲେ କ'ଣ ହେବ ନା ଏସି ସାଙ୍ଗରେ ଏବି ସମାନ ହେବ ଗୋଟେ ପାଇବା, କିମ୍ବା ଏସିଟା ଏବି ଠୁ କ'ଣ ହେବ? ବଡ଼ ହବ, ଏସ୍ କିମ୍ବା ଏସିଟା ଏବି ଠୁ ଛୋଟ ହବ। ତ ଦେଖ, ଏସି ସମାନ ଏବି କିମ୍ବା AC is less than AB, ଏସିଟା AB ଠୁ ଛୋଟ ହବ କିମ୍ବା ଏସିଟା ଏବି ଠୁ ବଡ଼ ହବ। ହେଲା ତ? ତିନିଟା ଜିନିଷ ମିଳିବ କି ନା? ଯଦି ଏସି ଆଉ ଏବି ଦୁଇଟି ବାସ୍ତବ ସଂଖ୍ୟା, ତ ତିନିଟା ଜିନିଷ ହବ। ଏଇ ତିନିଟା ଜିନିଷ ମଧ୍ୟରୁ ଗୋଟେ ନିହାତି ହେବ। ତ ଦେଖ, ଏସି ଓ ଏବି ଦୁଇଟି ବାସ୍ତବ ସଂଖ୍ୟା ହେତୁ ଆମେ କହିପାରିବା ଏସି ସହିତ ଏବି ସମାନ ହେଇପାରେ, କିମ୍ବା ଏଇ ଏସିଟା ଏବି ଠୁ ଛୋଟ ହେବ, ଏଇ ଏବି ଠୁ ଛୋଟ ହବ, କିମ୍ବା ଏଇ ଏସିଟା ଏବି ଠୁ କ'ଣ ହବ? ବଡ଼ ହବ। ତିନିଟାରୁ ଗୋଟେ ସମ୍ଭବ କି ନାହିଁ? ଏସି ମଧ୍ୟରୁ କେବଳ ଗୋଟିଏ ସମ୍ଭବ ହବ। ବୁଝିହେଲା? ଲେଖବା। ଦେଖ, ଯଦି ଏସି ସହିତ ଏବିଟା ସମାନ, ମୁଁ କ'ଣ କହିଲି? ଗୋଟେ ଏସି ସହିତ ଏବି ସମାନ ହେବ, କିମ୍ବା ଏସିଟା ଏବି ଠୁ ବଡ଼ ହବ, କିମ୍ବା ଏସିଟା ଏବି ଠୁ ଛୋଟ ହବ। ଦେଖ, ଫାଷ୍ଟ ଯଦି ଏସି ସମାନ ଏବି ହୁଏ, ତେବେ ଯଦି ଦିଟା ବାହୁ ସମାନ ହେବ, ଧର ଏସି ସହିତ ଏବି ସମାନ ହେଲା, ଫାଷ୍ଟ ସର୍ତ୍ତଟାକୁ ଯିବା ଆମେ। ଯଦି ଏସି ସହିତ ଏବି ସମାନ ହେଲା, ତା ମାନେ ଏ ତାର ଏସି ସହିତ ଏବି ସମାନ, ତାର ସମ୍ମୁଖୀନ କୋଣ ଦିଟା କ'ଣ? ଯଦି ବାହୁ ଦିଟା ସମାନ, ତାର ସମ୍ମୁଖୀନ କୋଣ ଦିଟା ସମାନ ହେବ କି ନାହିଁ? ସମାନ ହେବ। ବୁଝିହେଲା? ଯଦି ଏବି ସହିତ ଏସି ସମାନ ହେବ, ତାମାନେ ଏବିସି କୋଣ ସହିତ ଏସିବି କୋଣ ସମାନ ହେବ। ବୁଝିହେଲା? ସେ ଦେଖ, ଯଦି ଏସିଟା ହେଲା ଛୋଟ ହବ କାହାଠୁ? ଏବି ଠୁ। AC is less than AB। ବୁଝିହେଲା? ଏସିଟା ଏବି ଠୁ ଛୋଟ ହବ, ଏବିଟା ବଡ ହବ, ଏସିଟା ଛୋଟ ହବ। ତେବେ ଆମେ କହିପାରିବା କି ନାହିଁ ଏବିସି କୋଣଟା ଏସି ଯଦି ଦେଖ ଏସିଟା ଏବି ଠୁ କଣ ହବ? ଛୋଟ ହବ। ତା ମାନେ ଦେଖ, ଏସି ର ସମ୍ମୁଖୀନ କୋଣ କିଏ? ଏବିସି କୋଣ କି ନାହିଁ? ଏଇ କୋଣ କି ନାହିଁ? ସେମିତି ଏବିଟାର ସମ୍ମୁଖୀନ କୋଣ କିଏ? ଏସିବି କୋଣ। ତା ମାନେ ଯଦି ଏସିଟା ଏବି ଠୁ ଛୋଟ, ତା ମାନେ ତାର ଏବିସି କୋଣଟା ଏସିବି କୋଣଠୁ ଛୋଟ ହବ କି ନାହିଁ? ଦେଖ, ଏଇ ବାହୁଟାର ସମ୍ମୁଖୀନ କୋଣ ଇଏ, ଏ ବାହୁର ସମ୍ମୁଖୀନ କୋଣ ଇଏ। ଯଦି ଏ ବାହୁଟା ବଡ ହେବ ହେଲେ ଏ କୋଣ ବଡ ହବ, ଯଦି ଏ ବାହୁ ବଡ ହବ ଏ କୋଣ ବଡ ହବ, ଯଦି ଏ ବାହୁ ସାନ ହବ ଏ କୋଣ ସାନ ହବ, ଯଦି ଏ ବାହୁ ସାନ ହବ ଏ କୋଣ ସାନ ହବ। ଆମକୁ କଣ ଦିଆଯାଇଛି? ଯଦି ଏସିଟା AC is less than AB, ଏସିଟା AB ଠୁ ଛୋଟ ହବ, ଏସିଟା କଣ ହବ ନା ଏବି ଠୁ ଛୋଟ ହବ, ମାନେ ଏସି ଏବିଟା ବଡ ହବ, ତା ମାନେ ଏଟା ଏଇ କୋଣଟା ଏଇ କୋଣଠୁ କଣ ହବ? ଛୋଟ ହବ। ତା ମାନେ ଏବିସି କୋଣ is less than ACB କୋଣ। କିନ୍ତୁ ଦତ୍ତ ଅଛି ଯେ, ଦତ୍ତ କିନ୍ତୁ କଣ ଅଛି ନା ଏବିସି ହେଲା, ଏବିସି ଏଇ କୋଣଟା is greater than ACB, ACB ଠୁ ବଡ ଏବିସି କୋଣଟା। ତା ମାନେ ଅତଏବ ଲେଖିଦେବ ଉପରୋକ୍ତ ଦୁଇଟି ପରିସ୍ଥିତି ଅସମ୍ଭବ। ତେଣୁ ଏବି ତା ମାନେ କଣ ହବ ନା ଏଇ ଏସିଟା ଏସି ବାହୁ is greater ଦେନ୍ କଣ ହବ? ଏବି। ବୁଝିହେଲା? ଏସି ବାହୁଟା ଗ୍ରେଟର ଦେନ୍ ଏବି ହବ। ଏବି ଏସି ବାହୁ is greater than AB, AC ବାହୁଟା ବଡ ହବ, ଏବିଟା ଛୋଟ ହବ। ବୁଝିହେଲା? ଆମକୁ ଦତ୍ତରେ ଦିଆହେଇଛି କଣ? ଏବିସିଟା ବଡ ହବ କାହାଠୁ? ଏବିସି କୋଣଟା ବଡ ହବ ଏସିବି କୋଣରୁ। ତା ମାନେ ଏବି ର ସରି ଏବିସି କୋଣର ସମ୍ମୁଖୀନ ବାହୁ କିଏ? ଏସି କି ନାହିଁ? ଏବିସି କୋଣର ସମ୍ମୁଖୀନ ବାହୁ କିଏ? ଏସି। ତା ମାନେ ଏସି ବାହୁଟା ସେମିତି ଏସିବି କୋଣଟା, ଏସିବି କୋଣର ସମ୍ମୁଖୀନ ବାହୁ କିଏ? ଏବି। ତା ମାନେ ଏ କୋଣଟା ଯଦି ବଡ, ତାର ସମ୍ମୁଖୀନ ବାହୁ କିଏ? ଏସି। ଏସି ବାହୁଟା ବଡ ହବ କାହାଠୁ ନା ଏସିବି କୋଣର ସମ୍ମୁଖୀନ ବାହୁ କିଏ? ଏବି। ଏବି ଠୁ ବଡ ହବ, ତା ମାନେ AC is greater than AB ପ୍ରମାଣିତ। ବୁଝିହେଲା? ତ ତା ଅନୁସିଦ୍ଧାନ୍ତ ଗୋଟେ ଅଛି। ଦେଖ, ଗୋଟିଏ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ଗୋଟେ ତ୍ରିଭୁଜର କଣ ନା ଯଦି ବୃହତ୍ତମ ପରିମାଣ ବିଶିଷ୍ଟ କୋଣ ହେଇଥିବ, ହେଲା, ତାର କୋଣଟାର ପରିମାଣ ବେଶୀ ହେଇଥିବ, ତାର ସମ୍ମୁଖୀନ ବାହୁଟା କଣ ହେବ? ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ଯଦି କୋଣର ପରିମାଣ ବେଶୀ, ତାର ସମ୍ମୁଖୀନ ବାହୁଟା ଦୈର୍ଘ୍ୟଟା ମଧ୍ୟ ବେଶୀ, ବୃହତ୍ତମ ଦୈର୍ଘ୍ୟ ହବ। ବୁଝିହେଲା? ତ ଦେଖ, ଉପପାଦ୍ୟ 18ରେ କଣ କହିଛି ହେଲା। ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଉପପାଦ୍ୟ 18 ଦେଖ, ସାମାନ୍ୟ କଥନ, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ବୁଝିହେଲା? ଦେଖ, ଦତ୍ତ ନେବା ଏବିସି, ଏବିସି ଗୋଟେ ତ୍ରିଭୁଜ। ଦେଖ, ଏବିସି ଗୋଟେ ତ୍ରିଭୁଜ କି ନାହିଁ? ଏଇ ଏବିସି ତ୍ରିଭୁଜର ଦେଖ, ଦୁଇ ବାହୁର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତ ଏବିସି ଗୋଟେ ତ୍ରିଭୁଜ, ତା ମାନେ ଏବି ଯୁକ୍ତ AC is greater than BC। ସେମିତି AB ସରି ଏବି ଯୁକ୍ତ AC L greater than BC। ସେମିତି ଏବି ଯୁକ୍ତ BC is greater than AC। ସେମିତି ଆମେ କହିପାରିବା ବିସି ଯୁକ୍ତ AC is greater than AB। ଏଇଟା ଆମେ ପ୍ରମାଣ କରିବା, ଗୋଟେ କଲେ ଅନ୍ୟଟା ଅନ୍ୟ ଦୁଇଟା ବି ଅଟୋମେଟିକ ହେବ କି ନାହିଁ? ତ ଦେଖ, ତ ଏ ଆମର ପ୍ରମାଣ ପ୍ରାମାଣ୍ୟରେ କଣ ଲେଖିବା ନା ଏବି ଯୁକ୍ତ AC is greater than BC। ବୁଝିହେଲା? ସେମିତି ଦେଖ, ଏବି ଯୁକ୍ତ BC is greater than AC। ସେମିତି ଦେଖ, ଏସି ଯୁକ୍ତ BC is greater than AB। ବୁଝିହେଲା? ଅଙ୍କନ ଲେଖିବା। ବି ଏ ରଶ୍ମି ଉପରେ, ଏଇ ବି ଏ ରଶ୍ମି ଉପରେ ଡି ଏକ ବିନ୍ଦୁ ନିଆଯାଉ, ଯେପରିକି ବି ଏ ଡି, ଏଇ ବି ଏ ଡି କ'ଣ ନା ଏ ଗୋଟେ ସରଳ ରେଖାରେ ରହିବେ। ଆଉ କ'ଣ ହେବ ନା ଏଇ ଏଡି ସହିତ ଏସି ସମାନ ହେବ, ଏଇ ଏଡି ସହିତ ଏସି ସମାନ ହେବ। ଆମେ ଏଇଟା ଅଙ୍କନରେ ନେଇଛେ। ତାପରେ କ'ଣ କରିବା ନା ଏଇ ସିଡିଟା କ'ଣ କରିବା ନା ଅଙ୍କ ଯୋଗ, ସିଡି ଅଙ୍କନ କରାଯାଉ ବା ସିଡିକୁ ଯୋଗ କରାଯାଉ। ବୁଝିହେଲା? ଦେଖ, ପ୍ରମାଣ କରିବା। ଦେଖ, ଯେହେତୁ ଦେଖ ବି ଓ ଡି ହେଲା, କ'ଣ କହିଛି ନା ବି ଏ ଡି ନିଆଯାଉ ଯେପରିକି ବି ଏ ଡି। ତା ମାନେ ଦେଖ, ଯେହେତୁ ଦେଖ ବିଡି ର ମଧ୍ୟବର୍ତ୍ତୀ, ଏଇ ଦେଖ ବିଡି ର ମଧ୍ୟବର୍ତ୍ତୀ କିଏ? ମଧ୍ୟବର୍ତ୍ତୀ ଏକ ବିନ୍ଦୁ ଆମେ ଏ ନେଇଛେ। ଏ ହୋଇଥିବାରୁ ଏହା କଣ ନା ବି ସି ଡି, ଏଇ ବି ସି ଡି କୋଣର ଅନ୍ତସ୍ଥ ବିନ୍ଦୁ ହବ କି ନାହିଁ? ଯେହେତୁ ବି ଡି ର ମଧ୍ୟବର୍ତ୍ତୀ ବିନ୍ଦୁ ଆମେ କଣ ନେଇଛେ? ଏ ନେଇଛେ। ତା ମାନେ ଦେଖ ବି ସି ଡି କୋଣର ଇଏ ଗୋଟେ ଅନ୍ତସ୍ଥ ବିନ୍ଦୁ। ବୁଝିହେଲା? ତ ଲେଖିବା, ଯେହେତୁ ଏ ଓ ଡି ବିନ୍ଦୁଦ୍ୱୟ ବି ସି ର, ଦେଖ ଏ ଆଉ ଡି, ଏ ଡି, ଏ ଆଉ କଣ ଡି, ଏ ଦିଟା ବିନ୍ଦୁ ଏ ଆଉ ଡି ହେଲା, ଏ ଆଉ ଡି ହେଲା ବିନ୍ଦୁ ବି ସି ସରଳ ରେଖାର ଗୋଟେ ପାର୍ଶ୍ୱରେ ଅବସ୍ଥିତ କି ନାହିଁ? ଏବଂ ଏ ଓ ବି, ଏଇ ଏ ଓ ବି ବିନ୍ଦୁଦ୍ୱୟ ସିଡି ର, ଏଇ ସିଡି ସରଳ ରେଖାର ମଧ୍ୟ ଗୋଟେ ପାର୍ଶ୍ୱରେ ଅବସ୍ଥିତ। ସେ ଲେଖିଦେବା, ଯେହେତୁ ଏ ଓ ଡି ବିନ୍ଦୁଦ୍ୱୟ ବି ସି ସରଳ ରେଖାର ଗୋଟେ ପାର୍ଶ୍ୱରେ ଅବସ୍ଥିତ ଓ ଏ ଓ ବି ବିନ୍ଦୁଦ୍ୱୟ ମଧ୍ୟ ସିଡି ସରଳ ରେଖାର ଗୋଟେ ପାର୍ଶ୍ୱରେ ଅବସ୍ଥିତ। ତା ମାନେ ଆମେ କଣ ଲେଖିପାରିବା? ଦେଖ ବି ସି ଡି କୋଣ, ଏଇ ଦେଖ ବି ସି ଡି କୋଣ ମାନେ କୋଉ କୋଣଟା? ପୁରା ଏଇଟା ବି ସି ଡି କୋଣ। ବି ସି ଡି କୋଣ ସମାନ କଣ ହେବ ତେବେ? ଏସିବି କୋଣ। ଦେଖ ଏସିବି କୋଣ ମାନେ କୋଉ କୋଣଟା? ଏଇଟା ଏସିବି କୋଣ। ବୁଝିହେଲା? ତା ସହିତ କିଏ ହେବ? ଏସିଡି କୋଣ, ଏଇ କୋଣଟା। ବୁଝିହେଲା? ତା ଦେଖ ବିସିଡି କୋଣ ସମାନ ଏସିପି କୋଣ ଯୁକ୍ତ ଏସିଡି କୋଣ। ବୁଝିହେଲା? ସେ ଲେଖିଦେବା। ଦେଖ, ଅତଏବ ଏମ୍ ବି ସି ଡି କୋଣ ସମାନ ଏମ୍ ଏସିବି କୋଣ ଯୁକ୍ତ ଏମ୍ ଏସିଡି କୋଣ। ତା ଦେଖ ବିସିଡି କୋଣଟା, ଏଇ ବିସିଡି କୋଣ ଇ ଗ୍ରେଟର, ଦେଖ ତା ମାନେ ବିସିଡି କୋଣଟା ହଉଛି କଣ ନା ଏସିବି କୋଣ ଯୁକ୍ତ ଆଉ ଏସିଡି କୋଣ ମିଶିଲେ ହଉଛି କିଏ? ବିସିଡି କୋଣ କି ନାହିଁ? ତା ମାନେ ବିସିଡି କୋଣଟା ଏସିଡି କୋଣରୁ ବଡ ହବ କି ନାହିଁ? ବଡ ହବ। ଏ ଦିଟା କୋଣ ମିଶିଲେ ଏଇ କୋଣଟା। ତା ମାନେ ବିସିଡି କୋଣ is greater than ACD କୋଣ। ବୁଝିହେଲା? ତ ଦେଖ, ପୁନଶ୍ଚ ଆମକୁ କଣ ଦିଆଯାଇଛି? ଅଙ୍କନରେ ନେଇଛି ଏଡି ସାଙ୍ଗରେ ଏସି ସମାନ କି ନାହିଁ? ପୁନଶ୍ଚ ଏଡି ସମାନ ଏସି। ତ ଦେଖ ଏସି ହେଲେ କଣ ହବ ନା ଏସିଡି କୋଣ ଯଦି ଆମର ଏଡି ସହିତ, ଦେଖ ଲକ୍ଷ୍ୟ କର, ଏଡି ସହିତ ଆମେ ଅଙ୍କନରେ କଣ କରିଛେ? ଏସି ସମାନ କରିଛେ କି ନାହିଁ? ଏଡି ସହିତ ଯଦି ଏସି ସମାନ, ଦେଖ ତା ମାନେ ଆମେ କଣ ଜାଣିଛେ? ତାର ସମ୍ମୁଖୀନ ଯଦି ଦିଟା ବାହୁ ସମାନ, ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ କି ନାହିଁ? ତା ମାନେ ଏଡିସି କୋଣ ସହିତ କିଏ ସମାନ ହବ? ଏସିଡି କୋଣ ସମାନ। ଏଡିସି କୋଣ ସହିତ ଏସିଡି ସମାନ କି ପାଇଁ ନା ଏଟା ବାହୁର ସମ୍ମୁଖୀନ ଇଏ, ଏ ବାହୁର ସମ୍ମୁଖୀନ କୋଣ ଇଏ। ଯଦି ଏ ଦୁଇଟା ବାହୁ ସମାନ, ତ ଦୁଇଟା କୋଣ ମଧ୍ୟ ସମାନ। ବୁଝିହେଲା? ତ ଦେଖ ଆମକୁ କିନ୍ତୁ ଆମେ କଣ କରିଛେ ପ୍ରମାଣ ଟିକେ ଆଗରୁ କରିଥିଲେ ବିସିଡି କୋଣ is greater than ACD କରିଥିଲେ କି ନାହିଁ? ବିସିଡି ସହିତ ଆମେ ଟିକେ ଆଗରୁ ପ୍ରମାଣ କଣ କରିଥିଲେ? ବିସିଡି କୋଣ is greater than ACD ବା ଆମେ କରିଥିଲେ ବିସିଡି ସମାନ ଏସିବି କୋଣ ଯୁକ୍ତ ଏସିଡି କୋଣ। ତ ବିସିଡି କୋଣ is greater than ACD କୋଣ କରିଥିଲେ କି ନାହିଁ? ତା ମାନେ ଏସିଡି ସହିତ ଏଡିସି କୋଣ ସମାନ। ତ ଆମେ ଲେଖିପାରିବା କି ନାହିଁ ବିସିଡି କୋଣ is greater than ADC? ଯଦି ମାନେ ବିସିଡି କୋଣ ସହିତ ଏସିଡି କୋଣ ଆମେ ଟିକେ ଆଗରୁ ପ୍ରମାଣ କରିଛେ ବିସିଡି କୋଣଟା ବଡ କାହାଠୁ? ଏସିଡି କୋଣରୁ। ଯେହେତୁ ଏସିଡି ସମାନ ଏଡିସି ଆମେ କଲେ, ତାମାନେ ବିସିଡି କୋଣଟା ତେବେ ଏଡିସି କୋଣରୁ ବି ବଡ ହବ କି ନାହିଁ? ବଡ ହବ। ତ ଲେଖିଦବ ବିସିଡି କୋଣ is greater than ADC କୋଣ। ବୁଝିହେଲା? ଅର୍ଥାତ୍ ଆମେ ଲେଖିପାରିବା ବିସିଡି କୋଣ is greater than BDC କୋଣ। ବୁଝିହେଲା? କି ପାଇଁ? ଦେଖ ଆମେ ଏଡିସି କୋଣ ହେଲା, ଏଡିସି କୋଣ ସାଙ୍ଗରେ ଲକ୍ଷ୍ୟ କର ଏଡିସି କୋଣ, ଏଡିସି କୋଣ ଯାହା ବିଡିସି କୋଣ ତାହା କି ନାହିଁ? ସେ ଡି କୋଣ କି ନାହିଁ? ତ ଦେଖ ବିସି କୋଣ is greater than ADC କୋଣ ଜାଗାରେ ମୁଁ ଏଡିସି କୋଣ ଜାଗାରେ ଏଡିସି କୋଣ କହିଲେ କୋଉଟା? ଏଇ କୋଣଟା କି ନାହିଁ? ତ ବିଡିସି କୋଣ କହିଲେ ବି ସେଇ କୋଣଟା କି ନାହିଁ? ତ ମୁଁ ଏ ବିଡିସି ଏଡିସି ଜାଗାରେ ମୁଁ କଣ ଲେଖିଲି ନା ବିଡିସି କୋଣ, ଯେହେତୁ ଏଡିସି କୋଣ ସମାନ ବିଡିସି କୋଣ। ବୁଝିହେଲା? ତ ଦେଖ ଏଇ ବିସିଡି କୋଣ, ବିସିଡି କୋଣ, ବୁଝିହେଲା? ଏ ବିସିଡି କୋଣ is greater ଦେନ୍ କାଠୁ ହେଲା ତେବେ ବିଡିସି କୋଣ। ବିଡିସି କୋଣ କି ପାଇଁ ହେଲା ନା ଯେହେତୁ ଏଡି ସାଙ୍ଗରେ ଏଡିସି ସାଙ୍ଗରେ ବିଡିସି ସମାନ। କି ପାଇଁ? ଏଡିସି କୋଣ ଯୋଉଟା ବିଡିସି କୋଣ ଦେଲା। ଏଡିସି ଆମେ କରିଛେ ବିସିଡି କୋଣ is greater than ADC. ତ ଏଡିସି ଜାଗାରେ ମୁଁ କଣ ପାଇଁ ବିଡିସି ଲେଖିଲି ନା ସେ ଗୋଟେ କୋଣ, ବିଡିସି କୋଣ ଯୋଉଟା ଏଡିସି କୋଣ ବି ସେଇଟା ଲେଖିଦେଲି। ତ ଦେଖ ଏଇ ଯେ ବିସିଡି କୋଣ, ବିସିଡି କୋଣର ସମ୍ମୁଖୀନ ବାହୁ କିଏ? ଏଇ କୋଣଟାର ସମ୍ମୁଖୀନ ବାହୁ କିଏ? ବିସିଡି କୋଣ ଏଇଟା ନା ନାହିଁ? ବିଡିଟା ନା ନାହିଁ? ତାମାନେ ବିଡି is greater ଦେନ୍। ସେମିତି ଦେଖ ବିଡିସି, ବିଡିସି କୋଣର ସମ୍ମୁଖୀନ ବାହୁ କିଏ? ବିସି କି ନାହିଁ? ଏଇ ବିଡିସି କୋଣର, ଏଇ କୋଣର ସମ୍ମୁଖୀନ ବାହୁ କିଏ ହେଲା? ବିସି କି ନାହିଁ? ତାମାନେ BD is greater than BC। ବୁଝିହେଲା? ତ ବିଡିଟାକୁ ଭାଙ୍ଗିଦେବା, ଏ ବି ଯୁକ୍ତ ଏଡି କି ନାହିଁ? ତ ବିଟାକୁ ଭାଙ୍ଗିଦେଲି, ଏ ବି ଯୁକ୍ତ AD is greater than BC। ବୁଝିହେଲା? ତ ଦେଖ ଆମେ ଏ ବି ଯୁକ୍ତ AD is greater than BC। ତ ଏ ବି ଏଡି ଜାଗାରେ ମୁଁ କଣ କରିବି? ଏସି ଲେଖିପାରିବି କି ନାହିଁ?
କି ପାଇଁ ଆମେ ଅଙ୍କନରେ କରିଛେ, ଯେହେତୁ ଏଡି ସମାନ ଏସି, ଏଟା ଲେଖିଦବ ଅଙ୍କନରେ ଆମେ କରିଛେ। ବୁଝିହେଲା? ତାମାନେ ଏଡି ଜାଗାରେ ମୁଁ କ'ଣ ଲେଖିଲି ନା ଏସି ଲେଖିଲି। ଏ ବି ଯୁକ୍ତ AC is greater than BC। ତ ଆମର ଏଟା ଥିଲା ଫାର୍ଷ୍ଟରେ, ଏ ବି ଯୁକ୍ତ AC is greater than BC ପ୍ରମାଣିତ ହେଇଗଲା କି ନାହିଁ? ତ ସେମିତି ତୁମେ ଲେଖିପାରିବ, ଠିକ ସେହିପରି ଭାବରେ ପ୍ରମାଣ କରାଯାଇପାରେ ଯେ ଏ ବି ଯୁକ୍ତ BC is greater than AC, AC ଯୁକ୍ତ BC is greater than AB, ପ୍ରମାଣିତ। ବୁଝିହେଲା? ଦେଖ, ଏଟା ଉପପାଦ୍ୟ 19ଟା ହେଲା, କ'ଣ ଅଛି ଲାଷ୍ଟ ଉପପାଦ୍ୟ ହେଲା। ଦେଖ, ଅନୁଶୀଳନୀ ଟୁବିର ଲାଷ୍ଟ ଉପପାଦ୍ୟ, ଉପପାଦ୍ୟ 19। ଦେଖ, ସାମାନ୍ୟ କଥନରେ କ'ଣ ଦିଆହେଇଛି ଦେଖ। ଗୋଟିଏ ସରଳ ରେଖାର ବହିସ୍ତକ ବିନ୍ଦୁକୁ ସରଳ ରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଦେଖ, ଗୋଟେ ସରଳ ରେଖା ନେବା। ଏ ଦେଖ, ଏଟା ହଉଛି ଗୋଟେ ଏଲ୍ ହଉଛି ଗୋଟେ ସରଳ ରେଖା ହେଲା। ତ ବହିସ୍ତକ ବିନ୍ଦୁକୁ ହେଲା, ବହିସ୍ତକ ଗୋଟେ ବିନ୍ଦୁ ଧର ବନ୍ଧୁକୁ ଯୋଗ ଏକ ବିନ୍ଦୁକୁ ରେଖାଖଣ୍ଡ ରେଖା ସରି ଏକ ସରଳରେଖାର ବହିସ୍ତକ ବିନ୍ଦୁକୁ ସରଳ ରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡ ଦୈର୍ଘ୍ୟ କ୍ଷୁଦ୍ରତମ। ତା ମାନେ ଦେଖ, ଏଇଠି ଗୋଟେ ଏଲ୍ ହେଉଛି ଗୋଟେ ସରଳ ରେଖା। ତ ଦେଖ, ଏଇ ରେଖାଖଣ୍ଡ ଯୋଗ କରି ଗୋଟେ ପି ଆର୍ ଗୋଟେ ସରଳ ରେଖା କଲେ କି ନାହିଁ? ପୁଣି ପି କ୍ୟୁ ଗୋଟେ ସରଳ ରେଖା କଲେ। ତା କହିବା କଥା ଏଇ ପି କ୍ୟୁ ସରଳ ରେଖାଟା କ'ଣ ହବ? ସବୁଠୁ କ୍ଷୁଦ୍ରତମ ହବ। ଲମ୍ବ ବା ଏଇଟା ମାନେ କି ପାଇଁ ଲମ୍ବ ହେଉଥିବା ରେଖାଖଣ୍ଡ ଦୈର୍ଘ୍ୟ କ୍ଷୁଦ୍ରତମ, ମାନେ ଏଇ ପି କ୍ୟୁ ରେଖାଖଣ୍ଡ ଦୈର୍ଘ୍ୟ ଏଇ ପି ଆର୍ ରେଖାଖଣ୍ଡ ଦୈର୍ଘ୍ୟ ଠାରୁ କ'ଣ ହବ? କ୍ଷୁଦ୍ରତମ ହବ। ଦତ୍ତ ଲେଖିଦେବା। ଦେଖ, ଏଲ୍ ସରଳ ରେଖାର ବହିସ୍ତକ ବିନ୍ଦୁ କିଏ? ଏଇ ବହିସ୍ତକ ଗୋଟେ ବିନ୍ଦୁ ପି। ତା ମାନେ ଦେଖ, ପ୍ରାମାଣ୍ୟ ଆମେ କ'ଣ କରିବା ନା ଏଇ ପି କୁ ଏଲ୍ ର ବିନ୍ଦୁମାନଙ୍କ ସହ, ଏଲ୍ ରେ ଗୋଟେ ବିନ୍ଦୁ କିଏ ଅଛି? ଆର୍ ଅଛି। ଗୋଟେ ବିନ୍ଦୁ କିଏ ଅଛି? କ୍ୟୁ ଅଛି। ତାମାନେ ପି ରୁ ଆର୍ କୁ ଥରେ ଯୋଗ କରିଦେବା ଆଉ ପି ରୁ କ୍ୟୁ କୁ ଥରେ ଯୋଗ କରିଦେବା। ତ ପି କୁ ଏଲ୍ ର ବିନ୍ଦୁମାନଙ୍କ ସହ ଯୋଗ କରି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ ଏଲ୍ ପ୍ରତି ଲମ୍ବ ହେଉଥିବା ରେଖାଖଣ୍ଡ ଦୈର୍ଘ୍ୟ କ୍ଷୁଦ୍ରତମ, ମାନେ ପି କ୍ୟୁଟା କ୍ଷୁଦ୍ରତମ ହେଲା। ତ ଅଙ୍କନରେ ଆମେ କରିବା ପି ଠାରୁ ଏଲ୍ ପ୍ରତି ହେଲା, ପି ଠାରୁ ଏଲ୍ ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ କ୍ୟୁ ହଉ, ପାଦବିନ୍ଦୁଟାକୁ ଆମେ ନେଲେ କ୍ୟୁ ହଉ, ଓ ଏଲ୍ ଉପରେ ଆର୍ ଏକ ବିନ୍ଦୁ, ଏଲ୍ ଉପରେ ଆର୍ ଏକ ବିନ୍ଦୁ ହେଉ, ତାହା ପି କ୍ୟୁ ଆଉ ପି ଆର୍ କୁ ଆମେ ଅଙ୍କନ କରିଛେ ହେଲା। ସେଟା ମୁଁ ଆଗରୁ କହିଥିଲି। ଏଟା ଆମେ ଅଙ୍କନରେ କରିଦେବା। କ'ଣ ନା ଏଲ୍ ଉପରେ ଗୋଟେ କ୍ୟୁ ଗୋଟେ ବିନ୍ଦୁ ନିଆଯାଉ, ତାରପର ଆର୍ ଗୋଟେ ବିନ୍ଦୁ ନିଆଯାଉ, ପି ସହିତ କ୍ୟୁ ଯୋଗ କରାଯାଉ, ପି ଆର୍ ସହିତ ମଧ୍ୟ କ୍ୟୁ ପି ଆର୍ ମଧ୍ୟ ଅଙ୍କନ କରାଯାଉ। ବୁଝିଗଲା? ତ ପ୍ରମାଣ କରିବା କେମିତି? ଦେଖ, ଏଇ ଗୋଟେ ତ୍ରିଭୁଜ ହେଲା କି ନାହିଁ? ତ୍ରିଭୁଜ ପି କ୍ୟୁ ଆର୍ ଏଇଆ ଗୋଟେ ହେଲା ନାହିଁ ତ୍ରିଭୁଜ? ଦେଖ, ଏଇ ତ୍ରିଭୁଜଟା କୋଉଟା ନା ତ୍ରିଭୁଜ ପି କ୍ୟୁ ଆର୍ ରେ ହେଲା। ଏଇ ତ୍ରିଭୁଜ ପି କ୍ୟୁ ଆର୍ ଲକ୍ଷ୍ୟ କର, ଏଇ ପି କ୍ୟୁ ଆର୍ ଟା ଇଏ ଯେହେତୁ ଲମ୍ବ, ଲମ୍ବ ମାନେ ଇଏ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? 90 ଡିଗ୍ରୀ ହେବ। କି ପାଇଁ ନା ଯେହେତୁ ପି କ୍ୟୁଟା ଏଲ୍ ପ୍ରତି ଲମ୍ବ। ତା ମାନେ ଦେଖ, ଯଦି ଇଏ 90 ଡିଗ୍ରୀ ହେବ, ତାମାନେ ଏଇ ଦୁଇଟା କୋଣ ମିଶିଲେ କେତେ ହେବ? ଏଇ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେବେ କି ନାହିଁ? କି ପାଇଁ ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180। ଯଦି ଇଏ ଅଟୋମେଟିକ ଇଏ ଅଲରେଡି 90 ଡିଗ୍ରୀ ହେଲା, ତାମାନେ ଏ ଦୁଇଟା କୋଣ କେତେ ହେବ? 90 ଡିଗ୍ରୀ ମିଶିକି 90 ଡିଗ୍ରୀ ହେବ। ଏଟା ତ କେତେ ହେବ? 180 ଡିଗ୍ରୀ ହେବ। ତାମାନେ ଏଇ ଯଦି ଦୁଇଟା ମିଶିକରି 90 ଡିଗ୍ରୀ ହେବ, ତାମାନେ ଇଏ ଗୋଟେ କୋଣ ହେବ 90 ଡିଗ୍ରୀ କମ ହେବ କି ନାହିଁ? ଇଏ ବି ଗୋଟେଟା ବି 90 ଡିଗ୍ରୀ କମ ହେବ କି ନାହିଁ? ତ ଦେଖ, ପି ଆର୍ କ୍ୟୁ, ଦେଖ, PRQ is less than 90 degree। କି ପାଇଁ ନା ଇଏ ତ ଅଲରେଡି 90 ଡିଗ୍ରୀ ହେଇଛି, ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ତ ମାନେ ଏଇ ଗୋଟାଟା କ'ଣ ହେବ? 90 ଡିଗ୍ରୀରୁ କମ ହେବ କି ନାହିଁ? 90 ଡିଗ୍ରୀ କମ ହେବ। ତେଣୁ ପି ଆର୍ କ୍ୟୁ କ'ଣ, PRQ is less than କେତେ ହେବ? 90 ଡିଗ୍ରୀ। ଅର୍ଥାତ୍ ପି ଆର୍ କ୍ୟୁ ହେଲା ଗୋଟେ କ'ଣ ସୂକ୍ଷ୍ମ କୋଣ ହେବ। କି ପାଇଁ ନା ଇଏ ସୂକ୍ଷ୍ମ କୋଣ ତ୍ରିଭୁଜ। କି ପାଇଁ ନା ଇଏ ଯଦି ଧର 90 ଡିଗ୍ରୀ ହେବ, ଇଏ କେତେ ହେବ? ଇଏ ନିହାତି 90 ଡିଗ୍ରୀ କମ ହେବ। କି ପାଇଁ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ। ତ ଗୋଟେ କୋଣ ହେବ 90 ଡିଗ୍ରୀ କମ ହେବ। ବୁଝିହେଲା? ତ ଦେଖ, ପି ଆର୍ କ୍ୟୁ କୋଣ, ଦେଖ, ପି are you କୋଣ ମାନେ ଏଇ କୋଣଟା ହେଲା, PRQ କୋଣ is less than PQR। ଏ ତାଠୁ ଛୋଟ ନିହାତି ହେବ, ଲେଖିଥିଲି ସେଟା। ତ ଏଇ ଦେଖ, ତାମାନେ ପି ଆର୍ ହେଲା, ପି ଆର୍ କ୍ୟୁ କୋଣ, ଏଇ କୋଣଟା ପି ଆର୍ କ୍ୟୁ କୋଣ is less than କାହାର କୋଣ ସହିତ ନା ପି କ୍ୟୁ ଆର୍ କୋଣ, ଏଇ କୋଣଠୁ ଛୋଟ ହବ ଇଏ। ତା ମାନେ ଦେଖ, ଏ ତାର ସମ୍ମୁଖୀନ କୋଣ କିଏ ହେବ? ପି ଆର୍ ଟା ହେଲା। ଏ ତାର ସମ୍ମୁଖୀନ କୋଣ କିଏ? ପି କ୍ୟୁ। ତା ମାନେ ପି ପି ମାନେ ପି ଆର୍, ସରି, ପି ଆର୍ ଟା ଏଇ ପି କ୍ୟୁ ଠୁ କଣ ହବ? ବଡ ହବ। ତ ଆମେ କହିପାରିବା PRQ ମାନେ ପି ଆର୍ କ୍ୟୁ ର ଏଇ କୋଣଟା ଯେହେତୁ କଣ ହେଲା? ଛୋଟ ହେଲା, ତାର ମାନେ ଏଇ ବାହୁଟା ବି କଣ ହବ? ତାର ସମ୍ମୁଖୀନ ବାହୁ କିଏ? PQ। PQ is less than ଏଇ କୋଣର ସମ୍ମୁଖୀନ ବାହୁ କିଏ? PR। PQ is less than PR। ବୁଝିହେଲା କି ନାହିଁ? ତ ଲେଖିଦେବ, ଅତଏବ ଦତ୍ତ ରେଖାଖଣ୍ଡ ପ୍ରତି ଏହାର ବହିସ୍ତକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ ହେବ, ପ୍ରମାଣିତ। ବୁଝିପାରିଲ?
ତମର ପୁରା କମ୍ପ୍ଲିଟ୍ ହେଇଗଲା। ତମର ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 2 ବି ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.